ଶ୍ରମ କୋଡ୍କୁ ବାତିଲ କରିବା ଦାବିରେ 23 ସେପ୍ଟେମ୍ବରକୁ କଳା ଦିବସ ରୂପେ ପାଳନ ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୋଦୀ ସରକାରଙ୍କ କୁଶପୁତ୍ତଳିକା ଦାହ। ଚଳିତ ମାସ 23/9/2024 ତାରିଖ ଦିନ ମିଳିତ ଶ୍ରମିକ ସଂଗଠନ ପକ୍ଷରୁ ରାୟଗଡ଼ା ଡାକ ବଙ୍ଗଳାଠାରୁ ଏକ ଶୋଭାଯାତ୍ରା ବାହାରି ଡିଏଲ୍ଓ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମ କୋଡ୍ ଓ ଘରୋଇକରଣକୁ ବାତିଲ କରିବା ଦାବିରେ କଳା ଦିବସ ପାଳନ କରାଯାଇଛି। କେନ୍ଦ୍ର ସରକାରଙ୍କୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ସମୂହ ପକ୍ଷରୁ ବାରମ୍ବାର କୋଡ୍କୁ ବାତିଲ କରିବା ଲାଗି ଦାବି ଜଣାଉଥିଲେ ସୁଦ୍ଧା କେନ୍ଦ୍ର ସରକାର ଶ୍ରମ କୋଡ୍କୁ ଲାଗୁ ଲାଗି ଉଦ୍ୟମ ଜାରି ରଖିବା ଏକ ନିନ୍ଦନୀୟ ଘଟଣା। ଏଠାରେ ଉଲ୍ଲେଖ ଥାଉ କି ମୋଦୀ ସରକାର 2020 ସେପ୍ଟେମ୍ବର 22ରେ ଶ୍ରମ କୋଡ୍କୁ ସଂସଦରେ କୌଣସି ଚର୍ଚ୍ଚା ନ କରି କୋଡ୍ର କିଛି ଅଂଶକୁ ପାସ୍ କରିଥିବାରୁ ତାହାକୁ ନିନ୍ଦା କରିବା ସହିତ 2024 ସେପ୍ଟେମ୍ବର 23କୁ କଳା ଦିବସ ଭାବେ ପାଳନ କରିବା ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନରେନ୍ଦ୍ର ମୋଦୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଶ୍ରମ କୋଡ୍ ବାତିଲ କରିବା, ଦେଶର ସମ୍ପତ୍ତି କର୍ପୋରେଟମାନଙ୍କୁ ବିକ୍ରି ବନ୍ଦ କରିବା, ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ 34,000 ଟଙ୍କା କରିବା, ଶ୍ରମିକ ଛଟେଇ ବନ୍ଦ କରିବା, ସ୍କିମ୍ ୱାର୍କର୍ସମାନଙ୍କୁ ଶ୍ରମିକ ମାନ୍ୟତା ଯୋଗାଇ ଦେବା ଦାବି ନେଇ ଶ୍ରମିକ ନେତା ତ୍ରିପତି ଗମାଙ୍ଗ, ମୂର୍ତ୍ତି ମିଣିଆକା, ଆଛାନା ମାଣ୍ଡାଙ୍ଗି, ଭବାନୀ ଶଙ୍କର ଜେନା, ବଳରାମ କୌଶଲ୍ୟା, ୱାଇ ସାମ୍ବାମୂର୍ତ୍ତି, ଅନ୍ୟାନ୍ୟ ନେତାଗଣ କେନ୍ଦ୍ର ସରକାର ଶ୍ରମିକ ମାରଣା ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଆଇଏନ୍ଟିୟୁସି ଭବାନୀ ଶଙ୍କର ଜେନା, ରୁନା ନାୟକ, ଏଆଇସିସିଟିୟୁ ତ୍ରିପତି ଗମାଙ୍ଗ, ମୂର୍ତ୍ତି ମିଣିଆକା, ଆଛାନା ମାଣ୍ଡାଙ୍ଗି, ଏଆଇଟିୟୁସି ବଳରାମ କୌଶଲ୍ୟା, ସିଆଇଟିୟୁ ହରେନ୍ଦ୍ରନାଥ ହରିଚନ୍ଦନ, ୱାଇ ସାମ୍ବମୂର୍ତ୍ତି, ସୁନୀଲ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।